ଘରେ ଥିବା ମାତ୍ର ଦୁଇଟି ସାମଗ୍ରୀରେ ବନେଇବା। ଆର ସ୍ୱାଦ ଏମିତି ନା, ଛୋଟ ହୁଅନ୍ତୁ ବା ବଡ଼, ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ। ଘରକୁ ଆସୁଥିବା ଅତିଥିମାନଙ୍କୁ ସର୍ଭ କରିପାରିବେ। ଯଦି ଆପଣଙ୍କୁ ଥଣ୍ଡା ଥଣ୍ଡା ଖାଇବା ପାଇଁ ଇଚ୍ଛା ହେବ, ଫ୍ରିଜ୍ରେ ରଖିକି ମଧ୍ୟ ଖାଇପାରିବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଭିଡ଼ିଓଟି ଯଦି ପସନ୍ଦ ଆସିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ପ୍ରଥମେ ଆମେ ଏଠି କ'ଣ କରିବା ନା, ଯେଉଁ ବ୍ରେଡ଼୍ ନେବା, ବ୍ରେଡ଼୍ର ଯେଉଁ ବ୍ରାଉନ୍ କଲର୍ ପାର୍ଟ ଅଛି, ପାର୍ଟକୁ କାଟି ନେବା। ଆଉ କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଯଦି ଆପଣ ଅଧିକା କ୍ୱାଣ୍ଟିଟିର ବନେଇବା ପାଇଁ ଚାହୁଁଥିବେ, ତାହେଲେ ଅଧିକା ବ୍ରେଡ଼୍ ନେଇପାରିବେ। କାଟି ସାରିଲା ପରେ ଗୋଟେ ବ୍ରେଡ଼୍କୁ ମୁଁ ଏଠି ଚାରି ଫାଳ କରି କାଟି ନେଇଛି, ଦେଖିପାରୁଥିବେ। ଏବେ ଚାଲନ୍ତୁ ବ୍ରେଡ଼୍କୁ ଟିକେ ସେକି ନେବା। ସେଥିପାଇଁ ପ୍ରଥମେ ମୁଁ ପ୍ୟାନ୍ରେ 2 ଚାମଚ ଘିଅକୁ ଗରମ କରି ନେଇଛି। ଆପଣ ଯଦି ଚାହିଁବେ ଫ୍ରାଏ କରିପାରିବେ, ମୁଁ କିନ୍ତୁ ଏଠି ସେକିକି ବନାଉଛି। ଆପଣ ଏଠି କ'ଣ କରିବେ ନା, ଘିଅ ବଦଳରେ ତେଲ କି ବଟର୍ ମଧ୍ୟ ନେଇପାରିବେ। ଆଉ ସବୁ ବ୍ରେଡ଼୍କୁ ଦେଇସାରିଲା ପରେ 1ରୁ 2 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିବେ, ହାଇ ଫ୍ଲେମ୍ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ। ଏବେ ମୁଁ କ'ଣ କରିବି ନା, ଟିକେ ଜଷ୍ଟ ଓଲଟେଇ ନେବି। ଦେଖିପାରୁଥିବେ, ଗୋଟେ ପଟ ପୁରା କଲର୍ ଆସିଗଲାଣି, ବ୍ରାଉନ୍ କଲର୍। ଏହିପରି କ'ଣ କରିବି ନା, ଆଉ ଗୋଟେ ପଟକୁ ମଧ୍ୟ ଓଲଟେଇକିରି ବ୍ରାଉନ୍ କଲର୍ ହେବା ଯାଏ ଟିକେ ଜଷ୍ଟ ଭାଜି ନେବି। ଯେମିତି ବ୍ରେଡ଼୍ଟା ନା ପୁରା ଯେମିତି କ୍ରିପ୍ସି ଟାଇପ୍ର ହେଇଯିବ, ସେଇ ହିସାବରେ ଏଠି ଭାଜି ନେବା। ଭାଜି ନେଇ ସାରିଲା ପରେ ସବୁ ବ୍ରେଡ଼୍କୁ କାଢ଼ି ନେବା। ଏଇ ପ୍ରୋସେସ୍ରେ ଆଉ ଅଲଗା ବ୍ରେଡ଼୍କୁ ମଧ୍ୟ ଭଲସେ ଭାଜି ନେବା। ଏବେ କ'ଣ କରିବା, ଗୋଟେ କଡ଼େଇ ବସାଇବା। କଡ଼େଇରେ ମୁଁ ଏଠି 750 ଏମ୍ଏଲ୍ର କ୍ଷୀର ନେଇଛି। କ୍ଷୀରକୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି ଭଲସେ ଗରମ କରି ନେବେ। ଆଉ କ୍ଷୀର ନା 50%ରୁ ଜଷ୍ଟ ଟିକେ ଅଧିକା ଥିବ, ସେଇ ହିସାବରେ ଏଠି କ'ଣ କରିବେ ନା ଫୁଟେଇବେ। ଟିକେ ଭଲ ବାସ୍ନା ଆସିବା ପାଇଁ ଗୋଟେ ଗୁଜୁରାତିକୁ ମୁଁ ଏଠି ଗୁଣ୍ଡ କରି ଦେଇଦେଉଛି। ଆଉ ସ୍ୱାଦ ହିସାବରେ ଏଠି ଚିନି ଦେବା। ମୁଁ ଏଠି 3 ଚାମଚ ଚିନି ଦେଇଛି। ମୋତେ ମିଠା ଖାଇବା ପାଇଁ କମ୍ ପସନ୍ଦ, ସେଥିପାଇଁ ମୁଁ ଅଳ୍ପ ଚିନି ବ୍ୟବହାର କରିଛି। ଆପଣଙ୍କୁ ଯଦି ମିଠା ଅଧିକା ପସନ୍ଦ, ଆପଣ ଏଠି ଅଧିକା ଚିନି ମଧ୍ୟ ବ୍ୟବହାର କରିପାରିବେ। ଚିନି ଦେଇସାରିଲା ପରେ ଆକୁ ଆମେ ଟିକେ ଭଲସେ ମିଶାଇ ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି 5ରୁ 6 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଅଲଗା ପ୍ରିପାରେସନ୍ କରିବା। ଏପଟେ ମୁଁ ଗୋଟେ ବାଉଲରେ 2 ଚାମଚ ଭ୍ୟାନିଲା କଷ୍ଟାର୍ଡ଼ ପାଉଡ଼ର ନେଇଛି, ବଜାରରେ ଆରାମସେ ମିଳିଯିବ। ଏବେ ଆମେ କ'ଣ କରିବା, ଅଳ୍ପ ଟିକେ କ୍ଷୀର ଦେବା। ଏଠି ଗୋଟେ କଥା ଧ୍ୟାନ ଦେବେ, ଗରମ କ୍ଷୀର ବ୍ୟବହାର କରିବେନି, ଥଣ୍ଡା କ୍ଷୀର ବ୍ୟବହାର କରିବେ। ଯଦି ଗରମ କ୍ଷୀର ବ୍ୟବହାର କରିବେ, ତାହେଲେ ଗେଟା ଗେଟା ଟାଇପ୍ର ହେଇଯିବ। ଥଣ୍ଡା କ୍ଷୀର ଦେଇସାରିଲା ପରେ ଆକୁ ଆମେ ଭଲସେ ମିଶାଇ ନେବା। ଏଇ ଯେଉଁ କଷ୍ଟାର୍ଡ଼ କ୍ଷୀରର ସ୍ଲରିଟା ବନିଲା ନା, ଆକୁ ଆପଣ କ'ଣ କରିବେ ନା କ୍ଷୀରରେ ଦେବେ। ତା ପୂର୍ବରୁ କ'ଣ କରିବେ ନା, ଭଲସେ ଟିକେ କ୍ଷୀରକୁ ମିଶାଇ ନେବେ। ଦେଖିପାରୁଥିବେ, କ୍ଷୀର ପାଖାପାଖି ଭଲସେ ଫୁଟିକି ଟିକେ ଜଷ୍ଟ ଅଧା ହେଇଯାଇଛି।
ଏବେ କ'ଣ କରିବା, କଷ୍ଟାର୍ଡ଼ ଆଉ କ୍ଷୀରର ସ୍ଲରି ଦେବା। ଦେଇସାରିଲା ପରେ କଣ୍ଟିନ୍ୟୁଅସଲି 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା। 3ରୁ 4 ମିନିଟ୍ ପରେ ଦେଖିବେ, ଆର ତ କଲର୍ ଚେଞ୍ଜ ହେଇଯିବ, ତାପରେ ରାବିଡ଼ି ଟେକ୍ସଚର୍ ଟାଇପ୍ର ହେଇଯିବ। ଆଉ ବେଶୀ ଟିକେ ମୋଟା କରିବେନି କ୍ଷୀରକୁ। ଯଦି ବେଶୀ ମୋଟା କରିବେ, ଥଣ୍ଡା ହେଇଗଲା ପରେ ତା'ର କନସିଷ୍ଟେନ୍ସି ଆହୁରି ମୋଟା ହେଇଯିବ। ସେଥିପାଇଁ ଏ ପରଫେକ୍ଟ ରହିବ। ଯେମିତି ଏଠି ଗୋଟେ ଫୁଟା ଆସିବ ନା, ଆପଣ କ'ଣ କରିବେ, ଫ୍ଲେମ୍କୁ ଅଫ୍ କରିଦେବେ। ଏଇ ଗରମ ଗରମ କଷ୍ଟାର୍ଡ଼ ଆଉ କ୍ଷୀରର ସ୍ଲରିକୁ ନା ଆପଣ ନେଇକରି ବ୍ରେଡ଼୍ରେ ଦେଇକି ଏନ୍ଜୟ କରିପାରିବେ। ଯଦି ଆପଣଙ୍କୁ ଥଣ୍ଡା ଥଣ୍ଡା ପସନ୍ଦ, ଆପଣ ଫ୍ରିଜ୍ରେ ରଖିବେ। ଫ୍ରିଜ୍ରେ ରଖିକି ମଧ୍ୟ ପରେ ଖାଇପାରିବେ। ପୁରା ଟେକ୍ସଚର୍ ପୁରା ଆଇସ୍କ୍ରିମ୍ ଟାଇପ୍ର ଲାଗିବ ଆଉ ପାଟିରେ ପକାଇବା ମାତ୍ରେ ମିଳେଇଯିବ। ମୁଁ ଏଠି ଗରମ ଗରମ ସର୍ଭ କରୁଛି, ସେଥିପାଇଁ ସେକିକି ରଖିଥିବା ବ୍ରେଡ଼୍ ଉପରେ ଦେଇଦେବି। ଦେଇସାରିଲା ପରେ କାଟିକି କିଛି ଡ୍ରାଏ ଫ୍ରୁଟ୍ ଦେଇଦେବା। ଦେଇକି ଗରମ ଗରମ ଏନ୍ଜୟ କରିପାରିବା। ଆପଣ ଆକୁ ଗୋଟେ ଥର ଟ୍ରାଏ କରନ୍ତୁ, ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।